ତ ଯେତେବେଳେ ଏଇ ରେସିପିଟା ଘରେ ହୁଏ ନା, ସମସ୍ତେ ଭାବନ୍ତି କି ବୋଧେ ଆଜି ରେସିପିରେ ମାଛ ହେଉଛି, ବଟ୍ ନା, ଏଇ ରେସିପିଟା ଟେଷ୍ଟ ୱାଇଜ୍ ଆଉ ସ୍ମେଲ୍ ୱାଇଜ୍ ପୁରା ଆପଣଙ୍କୁ ନନଭେଜ୍ ଲାଗିବ, ବଟ୍ ଆକ୍ଚୁଆଲି ଏଇଟା ପୁରା ଭେଜ୍। ତ ଯଦି କିଛି ଘରେ ଆପଣଙ୍କର ପରିବା ନଥିବ ଆଉ ଆପଣଙ୍କୁ ସମସ୍ତଙ୍କୁ ସରପ୍ରାଇଜ୍ କରିବାକୁ ଚାହୁଁଛନ୍ତି, ତ ଘରେ ଥିବା ସାମଗ୍ରୀରେ ଏଇଟା ତିଆରି କରନ୍ତୁ, ବହୁତ ହି ୟମି ହେବ। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ଼୍ କର୍ଣ୍ଣର ଓଡ଼ିଆକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ ଟ୍ୟାପ୍ କରିବାକୁ ବିଲକୁଲ ବି ଭୁଲିବେନି। ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେମିତି ମୁଁ କହିଲି ପୁରା ଭେଜ୍ ରେସିପି, ତା ପାଇଁ ମୁଁ ଏଠି ନେଇଛି ବୁଟ ଡାଲି ପାଖାପାଖି 2 କପ୍ ବା 200 ଗ୍ରାମ। ଆକୁ ରାତି ସାରା ମୁଁ ଭିଗେଇ ଦେଇଥିଲି। ଏଥିରେ ମୋ ପାଖରେ ବଡ଼ କୋଲା ରସୁଣ ଅଛି ଆଉ ଛୋଟ ଥିବ 5-6ଟା ନେବେ। ରସୁଣ କୋଲା ଆଉ କଞ୍ଚା ଲଙ୍କା, ଧନିଆ ପତ୍ର, ଲୁଣ ଆଉ ହଳଦୀ ଗୁଣ୍ଡ ଦେଇକି ହାଫ୍ କପ୍ ପାଣି ଦେଇକି ଏଟାକୁ ପୁରା ବଢ଼ିଆ ଚିକ୍କଣ କରି ବାଟିଦେବା। ବାଟିଲା ପରେ ଟିକେ ସୋରିଷ ତେଲ ଗରମ କରିକି ଏଟା ଗୋଟେ ମୋଟା ଲୁହା କଢ଼େଇ ମୁଁ ନେଇଛି। ଯେଉଁ କଢ଼େଇର ବେସ୍ ଟିକେ ମୋଟା ଥିବ ସେଇଟା ଆପଣ ନେବେ। ନେଇକି ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ବାସ୍ 5ରୁ 7 ମିନିଟ୍ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଜନ୍ତି ଦେବା। ଏଠି ତିନିଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ଫର୍ଷ୍ଟ, ବୁଟ ଡାଲି ଯେତେବେଳେ ଆମେ ବାଟିବା, ହାଫ୍ କପ୍ ପାଣି ନିହାତି ଆଡ଼୍ କରିବା, ତାର ସେ ଯେଉଁ ମିଶ୍ରଣଟା ଅଧିକ ପତଳା ନ ହୋଇଥିବ, ଅଧିକ ଗାଢ଼ା ନ ହୋଇଥିବ। ସେକେଣ୍ଡ, ଯେତେବେଳେ ଆମେ କଢ଼େଇ ୟୁଜ୍ କରିବା, ଟିକେ ମୋଟା ବେସ୍ କଢ଼େଇ ୟୁଜ୍ କରିବା। ଆଉ ଯେତେବେଳେ ଏଇଟା ଆମେ ଜନ୍ତିବା ନା, ଅଧିକ ସମୟ ଗ୍ୟାସ୍ରେ ଏଇଟାକୁ ଆମେ କୁକ୍ କରିବାନି, ମ୍ୟାକ୍ସିମମ୍ 5-7 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ। ଏମିତି ତା ବେସ୍ ଦେଖନ୍ତୁ, କଢ଼େଇ ଛାଡ଼ିବା ଆରମ୍ଭ କଲା, ମାନେ ଗୋଟେ ଜାଗାରେ ଏମିତି ଆସିମିଲେଟ୍ ହେଲା, ବାସ୍ ଏତିକି ବେଳେ ଏଇଟା ଆମେ କାଢ଼ିଦେବା। ମାନେ ବେଶୀ ଡ୍ରାଏ କରିବାନି ଏଇ ଯନ୍ତଣୀଟାକୁ, ବେଶୀ ଆମେ ଶୁଖେଇ ଦେବାନି, ଏତିକି ହିଁ ଆମେ କେୟାରଫୁଲ୍ ରହିବା। ତ ତାକୁ ମୁଁ ଗ୍ୟାସ୍ରୁ କାଢ଼ିକି ଗୋଟେ ପ୍ଲେଟ୍ରେ ଟିକେ ତେଲ ଲଗେଇକି ତାକୁ ମୁଁ ଥଣ୍ଡା କରିବା ପାଇଁ ଛାଡ଼ିଦେଲି। ଥଣ୍ଡା ହେଇଗଲା ପରେ ତାକୁ ଆପଣ ଯେମିତି ଇଚ୍ଛା ସେମିତି ସେପ୍ରେ କାଟିଦେବା। ଏଇ ଯେମିତି ମୁଁ କାଟୁଛି ଆପଣ ଦେଖନ୍ତୁ, ଯଦି ସେ ମିଶ୍ରଣଟା ଭଲ କି ବଟା ନ ହେଇଥାନ୍ତା କି ଭଲ କି ଆମେ ଜନ୍ତି ନଥାନ୍ତେ ନା, ଏମିତି କାଟିଲା ବେଳେ ଏ ଛୁରୀ ସାଇଡ଼୍ରେ ପୁରା ଭୁରଭୁର ହେଇକି ଲାଗିଥାନ୍ତା। ପ୍ଲସ୍ ସେମିତି ଯଦି ହେବ, ଆପଣ ଜାଣିବେ ଯେ ସେ ଯେଉଁ ପିସ୍ଟା ଆମେ କାଟିବା ନା, ତେଲରେ ପକାଇଲେ ସେ ପୁରା ଖେଳେଇ ହେଇଯିବ। ତ ସେମିତି କିଛି ବି ହେଉନି, ବହୁତ ବଢ଼ିଆ କି ଏଇଟା କଟୁଛି, ଇଣ୍ଟାକ୍ଟ ଅଛି, ବଢ଼ିଆ କି ଏଇଟା ସେଟ୍ ହେଇଛି। ତାମାନେ ଆମ ବଟାଟା ବି ଠିକ୍ ଥିଲା ଆଉ ଯନ୍ତଣୀଟା ବି ଠିକ୍ ଥିଲା। ତ ଏଇ ଛୋଟ ଛୋଟ ଜିନିଷ ମନେ ରଖିବେ, ଆପଣଙ୍କର ଏଇ ଯେଉଁ ପିସ୍ ଗୁଡ଼ା ବାହାରିବ ଏଇଟା ବହୁତ ହି ଭଲ ବାହାରିବ। ଦେଖନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି, ପୁରା ଇଣ୍ଟାକ୍ଟ ଅଛି, ସାଇଡ଼୍ଟା ପୁରା ସ୍ମୁଥ୍ ଅଛି। ଏଇଟା ରେଡ଼ି ହେଇଗଲା। ତ ଆକୁ ଆମେ ଫ୍ରାଏ କରିବା। ତ ତେଲଟା ଭଲ କି ପୁରା ଗରମ କରିଦେଇଥିଲି। ଗରମ କଲା ପରେ ଆଡ଼୍ କରିବି। ଆଡ଼୍ କଲା ପରେ ବିଲକୁଲ ବି ଆକୁ ଛୁଇଁବେନି, 3-4 ମିନିଟ୍ ଛାଡ଼ିଦେବେ, ଯେମିତି ତା ବଢ଼ିଆ କି ସେଟ୍ ହେଇଯିବ। ଯଦି ଆମେ ତେଲରେ ଆଡ଼୍ କରୁ କରୁ ତାକୁ କରଛୁଲି ମାରିଦେବା, ସେ ନିଶ୍ଚିନ୍ତ ଭାଙ୍ଗିବ। ତ ବାସ୍ 4-5 ମିନିଟ୍ ଏପଟ ସେପଟ ତାକୁ ହାଇ ଫ୍ଲେମ୍ରେ ଦେଖନ୍ତୁ ବଢ଼ିଆ କି କଲର୍ ପଳେଇ ଆସିଲା। ତାକୁ ମୁଁ ଏଇଟା କାଢ଼ିଦେବି। ତ ଏଇ ଷ୍ଟେଜ୍ ପର୍ଯ୍ୟନ୍ତ ପ୍ରିପେୟାର କଲା ପରେ ଆପଣଙ୍କୁ ଯେମିତି ମୁଁ ଗୋଟେ ସୋରିଷର ମସଲାର ଗ୍ରେଭି କରିବା ଏଥିରେ କରିପାରିବେ, କି ବିନା ସୋରିଷ ଗ୍ରେଭିରେ ବି ଗୋଟେ ମୁଗଲାଇ ଡିଶ୍ କରେ, ସେଟା ବି ବହୁତ ଭଲ ଲାଗେ, ସେଟା ବି ଆପଣଙ୍କ ସାଙ୍ଗେ ମୁଁ ସେୟାର କରିବି। କି ସିମ୍ପଲ୍ ଏଇ ଷ୍ଟେଜ୍ରୁ ଆପଣ ଛୁଆମାନଙ୍କ ପାଇଁ ସ୍ୟାଣ୍ଡୱିଚେସ୍ କରିପାରିବେ, ରୋଲ୍ କରିପାରିବେ, ଯେଉଁଟା ଆପଣଙ୍କ ଇଚ୍ଛା। ତ ବସ୍ ଆମର ରେଡ଼ି ହେଇଗଲା। ଗୋଟେ ମସଲା ତିଆରି କରିବା। ମୁଁ ହଳଦିଆ ସୋରିଷ ନେଇଛି, ଜିରା ନେଇଛି। ଫାର୍ଷ୍ଟ ତାକୁ ଡ୍ରାଏ ଗ୍ରାଇଣ୍ଡିଙ୍ଗ କରିଦେବା, ବହୁତ ଇମ୍ପର୍ଟାଣ୍ଟ, ମୁଁ ସବୁବେଳେ ସେୟାର କରିଛି। ସେଥିରେ ଟିକେ ରସୁଣ, କଞ୍ଚା ଲଙ୍କା, ଟିକେ ଅଦା ଆଉ ପାଣି ପାଖାପାଖି 1/4 କପ୍, ମାନେ ଗୋଟେ କପ୍ର ହାଫ୍ର ହାଫ୍ ଦେଇକି ଚିକ୍କଣ କରି ବାଟିଦେବା। ତାପରେ ଗୋଟେ କଢ଼େଇରେ ସୋରିଷ ତେଲ ଗରମ କରିକି ବେସିକ୍ ଯେମିତି ଆମେ ଝୋଳ ତିଆରି କରୁ, ପିଆଜ ଗୋଟେ ବଡ଼ ସାଇଜ୍ର ପିଆଜ ପତଳା ପତଳା କରି କଟା ହେଇକି ଟିକେ ଲୁଣ ଆଡ଼୍ କରିକି ତାକୁ ଭାଜିଦେବା, ଯେମିତିକି କଲର୍ ଆସିବାକୁ ବହୁତ ଇଜି ହେବ। ହାଲକା ଗୋଲ୍ଡେନ୍ କଲର୍ ଦେଖନ୍ତୁ, ଏକଦମ କୁଡ଼କୁଡ଼ିଆ ନାହିଁ, ବଟ୍ କ୍ୟାରାମେଲ୍ କଲର୍ ପଳେଇ ଆସିଛି। ୱାନ୍ସ ସେଇଟା ଆସିଗଲା ପରେ ଏଥିରେ ମୁଁ ଏବେ ରିଡ୍ୟୁସ୍ କରିଦେଇକି ଫ୍ଲେମ୍ କମ୍ କରିଦେଇକି ଗୁଣ୍ଡ ମସଲା ସବୁ ଆଡ଼୍ କରିଦେବି, ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ। ଆଉ ଗୋଟେ ବହୁତ ଇମ୍ପର୍ଟାଣ୍ଟ ଏଠି ମୁଁ ଆଡ଼୍ କରିବି ଇନଗ୍ରିଡ଼ିଏଣ୍ଟ, ସେଟା ହେଉଛି ଧନିଆ ପତ୍ର। କଟା ଧନିଆ ପତ୍ର ଏ ଷ୍ଟେଜ୍ରେ ଆଡ଼୍ କଲେ ନା, ଯେମିତି ଆମେ ଭୃସୁଙ୍ଗ ପତ୍ରକୁ ଆଡ଼୍ କଲେ ବହୁତ ବଢ଼ିଆ ବାସ୍ନା ଆସେ, ଏକ୍ଜାକ୍ଟଲି ସେ କାମ କରିବ। ତେଲରେ ଯେତେବେଳେ ଆମେ ଧନିଆ ପତ୍ର ଟିକେ ଭାଜିଦେବା ନା, ତାର ବହୁତ ବଢ଼ିଆ ଫ୍ଲେଭର୍ ଆମ ଝୋଳରେ ଆସିବ, ଗ୍ରେଭିରେ ଆସିବ। ତ ବସ୍ ଟିକେ ଏଇଟା ଭାଜିଗଲା ପରେ ଫ୍ଲେମ୍ ଲୋ ଥିଲା, ହାଇ କରିଦେଇକି ଦୁଇଟା ବଡ଼ ସାଇଜ୍ର ଟମାଟୋ ଆଡ଼୍ କରିଦେବା ଏ ଷ୍ଟେଜ୍ରେ। ଆଉ ଯଦି ଟମାଟୋ କ୍ୱାଣ୍ଟିଟି ଆପଣ କମ୍ କରିବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ଟମାଟୋ ଆଡ଼୍ କରିବେ, ବଟ୍ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଆଡ଼୍ କରିଦେବେ। ଗୋଟେ ତେଜପତ୍ର ପକାଇକି ତାକୁ ଗୋଳେଇକି ଢାଙ୍କୁଣୀ ଦେଇକି ଛାଡ଼ିଦେଲୁ ଲୋ ଫ୍ଲେମ୍ରେ ପାଖାପାଖି 5-7 ମିନିଟ୍। ଲୋ ଫ୍ଲେମ୍ରେ କ'ଣ ହେଲା ନା, ଟମାଟୋ ତ ମଏଶ୍ଚର ରିଲିଜ୍ କଲା ଆଉ ମସଲା ବଢ଼ିଆ ଭାବରେ କୁକ୍ ହେଇଗଲା। ତ ଏ ଷ୍ଟେଜ୍ରେ ଯେଉଁ ବଟା ହେଇଥିବା ରସୁଣ, ଅଦା ଆଉ ସୋରିଷ ବଟାଟା, ସେଥିରେ ଆମେ ଆଡ଼୍ କରିଦେଇ ଗୋଳେଇ ଦେବା। ବେସିକ୍ ଯେମିତି ଆମେ ମସଲା କଷୁ ସେଇ ଟାଇପ୍ରେ କରିବା। ମୁଁ ନା କେବେ ସୋରିଷ ମସଲା ଆଡ଼୍ କଲା ପରେ ହାଇ ଫ୍ଲେମ୍ରେ କଷେନି, because ମୁଁ ବହୁତ ଥର ନୋଟିସ୍ କରିଛି କି ହାଇ ଫ୍ଲେମ୍ରେ ଯଦି ଆପଣ ସୋରିଷ ମସଲା କଷିବେ ଟିକେ ପିତୁଳିଆ ଟେଷ୍ଟ ଆସେ। ତ ହାଲକା ଗୋଳେଇ ଦେଇକି ପୁଣି ଫ୍ଲେମ୍ ଲୋ କରିକି ତ ଛାଡ଼ିଦେବା ନେକ୍ସଟ 5-7 ମିନିଟ୍। 5-7 ମିନିଟ୍ ପରେ ଦେଖନ୍ତୁ ତେଲ ସାଇଡ଼୍ରୁ ରିଲିଜ୍ କଲାଣି।
ଅଲମୋଷ୍ଟ ପ୍ରିପେୟାର ହେଇଗଲାଣି, ବଟ୍ ତାକୁ ସେ କଲର୍ ଆଣିବା ପାଇଁ ଖୋଲା ଆଞ୍ଚରେ 4-5 ମିନିଟ୍ ଛାଡ଼ିଦେଲେ ତା ଇନଷ୍ଟାଣ୍ଟ କଲର୍ ଚେଞ୍ଜ ହେଇଯିବ। ଆଉ ତାପରେ ଗୋଟେ ଇମ୍ପୋର୍ଟାଣ୍ଟ ଟିପ୍ ହେଉଛି, ସବୁବେଳେ ସୋରିଷ ମସଲା ନା ଗରମ ପାଣି, ଫୁଟା ପାଣି ଦେବେ। ତ ଫୁଟା ପାଣି ଟିକେ ଦେଇକି ନିଜ ହିସାବରେ ଗ୍ରେଭି ଆଡ଼ଜଷ୍ଟ କରିଦେବେ ଆପଣ। କଲା ପରେ ମୁଁ ତେଜପତ୍ରଟା କାଢ଼ି ଦେଉଛି, because ଆର ସବୁ ଫ୍ଲେଭର୍ସ ତ ଗ୍ରେଭିରେ ଅଲରେଡ଼ି ପଳେଇ ଆସିଲାଣି। ଲୁଣ ଟେଷ୍ଟ ହିସାବରେ ଆଡ଼୍ କରିଦେବ ଆଉ 2 ଚୁଟକି ଚିନି ନିହାତି ଆଡ଼୍ କରିବେ, ବାସ୍ 2 ଚୁଟକି, ଏକଦମ ସାମାନ୍ୟ, ମିଠା ଲାଗିବନି, ଫ୍ଲେଭର ବାଲାନ୍ସ କରିବ। ତ ଏବେ ୟାକୁ ଘୋଡ଼େଇକି ଛାଡ଼ିଦେବା 3-4 ମିନିଟ୍, କାହିଁକିନା ଫୁଟା ପାଣି ଆମେ ଆଡ଼୍ କରିଥିଲେ ଏଇଟା ସାଙ୍ଗେ ସାଙ୍ଗେ କୁକ୍ ହେବା ଷ୍ଟାର୍ଟ ହେଇଯିବ। ତେଲ ଯେତେବେଳେ ଗ୍ରେଭି ଉପରକୁ ପଳେଇ ଆସିବ, ଛଣା ହେଇକି ରଖିଥିବା ନା ବୁଟ ଡାଲି ଆମେ ଆଡ଼୍ କରିଦେବା। ଦେଖନ୍ତୁ, ଏଇ ଯେଉଁ ଗ୍ରେଭିର ଫ୍ଲେଭରଟା ଏ ବୁଟ ଡାଲିଟା ବହୁତ ଜଲ୍ଦି ଆବଜର୍ଭ କରିବ। ଘୋଡ଼େଇ ଦେଇକି ଛାଡ଼ିଦେବା 5-7 ମିନିଟ୍। ଆଉ 5-7 ମିନିଟ୍ ପରେ ଦେଖନ୍ତୁ, ଆପଣଙ୍କ ହିସାବରେ ଆପଣ ଗ୍ରେଭି ଆଡ଼ଜଷ୍ଟ କରିବେ। ଲାଷ୍ଟକୁ କଟା ହେଇଥିବା କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଆଡ଼୍ କରିବାକୁ ବିଲକୁଲ ବି ଭୁଲିବନି, ଖାସ୍ କରି କଟା ହେଇଥିବା କଞ୍ଚା ଲଙ୍କା ଗୋଳେଇ ଦେବା। ଆଉ ଯେମିତି ମୁଁ କନସିଷ୍ଟେନ୍ସି ରଖିଛି ନା ଏଇ ଝୋଳର, ଭାତ ରୁଟି ସମସ୍ତଙ୍କ ସାଙ୍ଗରେ ଭଲ ଲାଗିବ। ଥରେ ଆପଣମାନେ ଟ୍ରାଏ କରିବେ, ଖାସ୍ କରିକି ଶ୍ରାବଣ ମାସ, କାର୍ତ୍ତିକ ମାସରେ ଏତେ ବଢ଼ିଆ ଟେଷ୍ଟ ଲାଗେ। ଆଉ ଯେମିତି ମୁଁ କହିଲି, ସେ ଯେଉଁ ଛାଣିକି ଆମେ ରଖିଛି ନା ବୁଟ ଡାଲି, ତାର ଅନ୍ୟ ବହୁତ ଫ୍ଲେଭରରେ ମୁଁ ଗ୍ରେଭି କରେ। ଏଇଟା ତ ଗୋଟେ ମୁଁ ସେୟାର କଲି, ବହୁତ ଜଲ୍ଦି ଅନ୍ୟ ରେସିପି ସେୟାର କରିବି, କାରଣ ଏଇଟା ହାଇ ପ୍ରୋଟିନ୍, ବହୁତ ଡେଲିସିୟସ୍ ଆଉ ସୁପର ହେଲ୍ଥି ରେସିପି। ଏବେ ସମୟ ହେଇଛି କମେଣ୍ଟ ଅଫ୍ the ଡେର। ତ ଆଜିର କମେଣ୍ଟ ହେଉଛି ଦେବାଂଶ ସାହୁଙ୍କର। ସେ ଲେଖିଛନ୍ତି ରସଗୋଲା ରେସିପି ଉପରେ, ମୁଁ ଆଜି ଫର୍ଷ୍ଟ ଟାଇମ୍ ଟ୍ରାଏ କରିଛି, ବହୁତ ଭଲ ଲାଗୁଛି, thank you so much. ମୁଁ ଏ କମେଣ୍ଟଟା ଏଇଥିପାଇଁ ସେୟାର କଲି କାହିଁକିନା ସେ ଫର୍ଷ୍ଟ ଟାଇମ୍ ଟ୍ରାଏ କରିକି ବହୁତ ଭଲ ହେଲା and he care to share କି ମୋତେ ଜଣେଇବେ। Thank you so much, thank you for making effort. ଆଉ ଏତେ ବଢ଼ିଆ ଭାବରେ ଆପଣ ମୋତେ କମେଣ୍ଟ କରିକି ଜଣେଇଲେ, thank you for caring so much. Stay safe and stay connected. ଆଉ ଆଜିର ଏ ଡେଲିସିୟସ୍ ରେସିପି ନିଶ୍ଚିନ୍ତ ଟ୍ରାଏ କରିବେ, କରିକି ମୋତେ ଫିଡ଼ବ୍ୟାକ୍ ଦେବେ। ମୁଁ ୱେଟ୍ କରିବି ଆପଣମାନଙ୍କ କମେଣ୍ଟ ପାଇଁ। ଯଦି ରେସିପି ଭଲ ଲାଗିଲା ଲାଇକ୍ କରିବେ, ଚାହିଁଲେ ସୁଜ୍ ଫୁଡ୍ କର୍ଣ୍ଣର ଓଡ଼ିଆକୁ ଇନଷ୍ଟାଗ୍ରାମ ଓ ଫେସବୁକ୍ରେ ଫଲୋ କରିପାରିବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାଇକି stay safe, love life and happy fooding.